ପରୀକ୍ଷା ସରିଲା, କଲେଜରେ ଯାଇକି ପହଞ୍ଚିଯିବି। କଲେଜରେ ପହଞ୍ଚିଲା ପରେ ବଡ଼ ଆନନ୍ଦ ହେବ। ଆଉ ମୋତେ ସାର୍ କହିବା ପାଇଁ ନଥିବେ, ବାପା ମା' କହିବା ନଥିବେ, ମୁଁ ମନ ଇଚ୍ଛା ଫୋନ୍ ଧରିବି, ମନ ଇଚ୍ଛା ଗାଡ଼ି ଚଢ଼ିବି, ମୋତେ ଆଉ କେହି କିଛି କହିବାକୁ। କିନ୍ତୁ ଗୋଟେ ଜାଣିଛ, ଗୁଡ଼ିଟା ବହୁତ ଉଚ୍ଚକୁ ଉଡ଼େ, କିନ୍ତୁ ତା ପଛରେ କ'ଣ ଟଣା ହେଇଥାଏ? କ'ଣ ଟଣା ହେଇଥାଏ? ଗୋଟେ ଲାଞ୍ଜ ଟାଇପ୍ର ଥିଏ, ଟଣା ହୁଏ ନା? ସେଟାକୁ ଛିଡ଼େଇ ଦେବ, ଭାବିବ ଯେ ଇଏ ଛିଡ଼େଇ ଦେଲେ ବୋଧେ ବହୁତ ବାଟ ଉଡ଼ିବ। ବହୁତ ବାଟ ଉଡ଼ିପାରେ, କିନ୍ତୁ ସେ ତଳକୁ କ'ଣ ହେବ? କ'ଣ ହେବ? ତମେ କିନ୍ତୁ ନିଜକୁ ଯଦି ଆତ୍ମୀୟ ସ୍ୱଜନ ମାନେ ଗୁରୁଜନଙ୍କର ଉପଦେଶରୁ, ଗୁରୁମାନଙ୍କର ଉପଦେଶରୁ ଯଦି ବିଚ୍ୟୁତ ହେଇଯିବ ନା, ବହୁତ ବାଟ ଏମିତି ଯିବ, ଠୁସ୍ କିନା ତଳେ ବାଡ଼େଇକି ପଡ଼ିବ। ତେଣୁକରି ତମେ ତଳେ ପଡ଼ିବାର ଆବଶ୍ୟକତା ନାହିଁ। ତମେ ଏମିତି ଉଡ଼, ଏମିତି ଉଡ଼, ଯେମିତି ତମ ଉଡ଼ିବାକୁ ଦେଖିକି ଆକାଶରେ ଉଡ଼ା ଯେମିତି ଉପରକୁ ଅନାନ୍ତି, ତମକୁ ସେମିତି ଉପରକୁ ଅନେଇବେ ଆଉ ଅପେକ୍ଷା କରିବେ କେତେବେଳେ ସିଏ ଆସିବେ, ଅପେକ୍ଷା କରିବେ କେତେବେଳେ ସିଏ ଆସିକି ପହଞ୍ଚିବେ। ତେଣୁକରି ବାପା ମା କେତେ ପରିଶ୍ରମ କରୁଛନ୍ତି ତମେ କେବଳ ଗୋଟେ ମଣିଷ ହେବା ପାଇଁ, ଉତ୍ତମ ମଣିଷ ହେବା ପାଇଁ। ଆଜି ତମେ ଯଦି ମଣିଷ ନ ହେବ, ଆଜି ତମେ ଗୋଟେ ଭଲ ପିଲା ନ ହେଇପାରିବ, ଆଜି ତମେ ଯଦି ଗୋଟେ ଭଲ କାର୍ଯ୍ୟ ନ କରିପାରିବ, ବାପା ମା ସକାଳୁ ରାତି ପର୍ଯ୍ୟନ୍ତ ଝାଡ଼ୁ ମାରିବା ଠାରୁ, ବାସନ ମାଜିବା ଠାରୁ, ମା ବାପା ତାର କେତେ ପରିଶ୍ରମ କରୁଛି, କେତେ ପରିଶ୍ରମ କରୁଛି, ଝାଳ ନିଗାଡ଼ିକି ଏତେ ପରିଶ୍ରମ କରୁଛି। ଦେଖିଲା ବେଳକୁ ସେ ଜାଣିବ ମୋ ପୁଅଟା ମଦ ପିଉଛି କିମ୍ବା ଗୁଟୁକା ଖାଉଛି କିମ୍ବା କ୍ଲାସ୍ରେ ଫେଲ୍ ହେଇଯାଇଛି। ଥରେ ଚିନ୍ତା କଲ, ବାପା ମା କେତେ ପରିଶ୍ରମ ଲାଗିବ? ଥରେ ଭାବ କେତେ ପରିଶ୍ରମ ଲାଗିବ ଓ କେତେ ଲୋକ ଅପବାଦ ଦେବେ, କେତେ କଥା କହିବେ। ଆମେ କହିବା ନା ମୋର ପାଠ ହେଉନି। ଆମେ ମୋବାଇଲ ଖେଳିଲା ବେଳକୁ ଆମ ମନ ଅସ୍ଥିର ହେଉଛି, ମୋବାଇଲ ଦେଖିଲା ବେଳକୁ ଅସ୍ଥିର ହେଉଛି, ସାଙ୍ଗ ସହିତ ଗପିଲା ବେଳକୁ ଅସ୍ଥିର ହେଉଛି, କିନ୍ତୁ ଆମକୁ ପାଠ ପଢ଼ିଲା ବେଳକୁ ମନ ଅସ୍ଥିର ହେଉଛି। କାରଣ ପାଠ ପ୍ରତି ଆମର ଭଲ ପାଇବା ସୃଷ୍ଟି ହେଇନାହିଁ, ଆମର ଜୀବନର ଉତ୍ତମ ଲକ୍ଷ୍ୟ ସୃଷ୍ଟି ତମର ହେଇଛି ନା ହେଇନି? ମୋତେ କୁହ, ହେଇଛି ନା ହେଇନି? ହେଇଛି କି? ଜୀବନର କିଛି ଲକ୍ଷ୍ୟ ଧାର୍ଯ୍ୟ କରିଛ? ଧାର୍ଯ୍ୟ କରିଛ? ଏବେଠାରୁ ଆଜି ଯାଇକି ଘରେ ଧାର୍ଯ୍ୟ କର, ମୁଁ ମୋ ଜୀବନରେ କ'ଣ ହେବି, ମୋ ଜୀବନରେ କ'ଣ କରିବା ଉଚିତ। ଜୀବନରେ ଲକ୍ଷ୍ୟ ଧାର୍ଯ୍ୟ କରିଦିଅ, ଦେଖିବ ତୁମ ଜୀବନ ଏତେ ଉତ୍ତମ ହୋଇଯିବ, ଏତେ ଉତ୍ତମ ହେଇଯିବ, ଆଉ ତୁମକୁ କିଛି କରିବାକୁ ପଡ଼ିବ ନାହିଁ। ତୁମେ ଆଗ ଆଗ ଯାଉଥିବ। ବ୍ୟାଙ୍କରେ ଯେମିତି କ'ଣ ଗୋଟେ ଡିପୋଜିଟ୍ କରୁଥାନ୍ତି, ଧୀରେ ଧୀରେ ପଇସା ଡିପୋଜିଟ୍ ଏକାଥର ବଡ଼ ଆକାର ଉଠିବ, ସେଭଳିଆ ଏବେଠାରୁ ପରିଶ୍ରମ କରିଯାଅ, ଏବେଠାରୁ ପରିଶ୍ରମ କରିଯାଅ। ସେତେବେଳେ ତୁମେ ଆଉ ସେଇ ମାନେ ରିଲ୍ ଖେଳାଇବା ପାଇଁ ପଡ଼ିବନି। ତମେ ଦିନେ ନିଜେ ଗୋଟେ ରିଲ୍ ହେଇଯିବ, ତୁମକୁ ଅନ୍ୟମାନେ ଫଲୋ କରିବେ। ତୁମକୁ କୋଟିଏ ଲୋକ ପାଇଁ ବିବେକାନନ୍ଦ ହୁଅ ନ ହୁଅ, ଗୋଟିଏ ଲୋକ ପାଇଁ ତ ହେଇପାରିବ, ନିଜ ଗାଁ ପାଇଁ, ନିଜ ପରିବାର ପାଇଁ ତ ହେଇପାରିବ। ଆଜି ଯଦି ଆମ ଦେହଟି ଅସୁସ୍ଥ ହେଇଯାଉଛି, ପ୍ରସଙ୍ଗ କହିବା ପାଇଁ ଅନେକ ଅଛି, ଅନେକ କଥା ଅଛି। ପ୍ରତିଟି ଜାଗାରେ, ପ୍ରତିଟି କ୍ଷେତ୍ରରେ ଏ ସେବକ ପ୍ରତି ସନ୍ଧ୍ୟାରେ ଭାଗବତ କହୁଛି, ପ୍ରତି ସକାଳେ ଭାବରେ ଭାଗବତ ଅର୍ଗସ୍ ନ୍ୟୁଜ୍ରେ କହୁଛି। କେବଳ ଏଇଥିରେ ସମାଧାନ ନୁହଁ। ମୁଁ ଜାଣିଛି, ବୁଝିଛି, ମୋ ଦେଶର ଯୁବପିଢ଼ିମାନେ, ଛୋଟ ଛୋଟ ପିଲାମାନେ, ଗଛକୁ କେତେବେଳେ ବାଡ଼ ଦିଆଯାଏ? ଛୋଟବେଳେ ନା ବଡ଼ ବେଳେ? କେତେବେଳେ? ଛୋଟବେଳେ କାହିଁ ବାଡ଼ ଦିଆଯାଏ? ବଡ଼ ବେଳେ ବାଡ଼ ଦିଆହେଲାନି? ଛୋଟବେଳେ କାହିଁ ବାଡ଼ ଦିଆହେଲା? କ'ଣ ପାଇଁ? କାରଣ ଗାଈ ଗୋରୁ ଛେଳି ମେଣ୍ଢା ଖାଇଯିବେ। ଆଉ ବଡ଼ ହେଲା ପରେ ଗଛ କିଏ ଖାଇପାରିବେ କି? ବର୍ତ୍ତମାନ ତୁମର ହେଉଛି ଏବେଠାରୁ 24 ବର୍ଷ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବାର ବୟସ। ଏବେ ଏମିତି ନିଜକୁ ଗଢ଼। ଏବେ ସମସ୍ତଙ୍କୁ ତୁମକୁ ବାଟ ଏପଟ ସେପଟ କରିବେ। ନିଜ ଜୀବନର ଲକ୍ଷ୍ୟ ଧାର୍ଯ୍ୟ କର। ଆଉ ତୁମ ପାଖରେ ସମୟ ନାହିଁ, ଏତିକି କଥା ଜାଣିଥ। ଆଉ ବିଶ୍ରାମ ନେବାର ଇଏ ସମୟ ନୁହଁ, ଏବେ କଠୋର ପରିଶ୍ରମ କରିବାର ବୟସ। ତୁମର ସୌନ୍ଦର୍ଯ୍ୟକୁ ଦେଖିକି ତୁମେ ଭାବିବ ମୁଁ ଗୋଟେ ଭଲ ପିଲା, ଏମିତି ବୋଲିବି, ମୋର ପାଖରେ ଧନ ଅଛି। କିଏ ପଚାରେ? କିଏ ଧନକୁ ତୁମକୁ ପଚାରିବ? ନିଜସ୍ୱ ମୁଁ କ'ଣ କରିପାରିଛି, ମୋ ବାପା କ'ଣ ଦେଲା ନଦେଲା ସେଥିରେ କିଛି ଯାଏ ଆସେ ନାହିଁ। ମୋ ଦ୍ୱାରା କ'ଣ ହେଇପାରିଛି, ମୁଁ କ'ଣ କରିପାରିଛି, ତେବେ ଯାଇକି ମୋ ଜୀବନ ସାର୍ଥକ ହେବ। ମୋ ବାପା ମା ମୋ ପାଇଁ ଗର୍ବ ଅନୁଭବ କରିବେ ଏବଂ ମୁଁ ମୋର ଆଗାମୀ ପିଲାମାନଙ୍କ ପାଇଁ କିଛି କରିପାରିବି। ଇଏ ହେଉଛି ଜୀବନ ଗଢ଼ିବାର କଥା, ଇଏ ହେଉଛି ଯୁବ ସଂସ୍କାର କଥା, ଇଏ ହେଉଛି କର୍ମ, ଜ୍ଞାନ, ଭକ୍ତିର ସମାରୋହ ହେଉଛି ଯୁବ ସଂସ୍କାର।